ଆଜିର ସ୍ପେଶିଆଲ୍ ହେଲା ଆଳୁ ପୋଟଳ। ଏଇ ଆଳୁ ପୋଟଳ ମୁଁ ବହୁତ ଶୀଘ୍ର କରିଛି, ବହୁତ କମ୍ ସମୟରେ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଆଉ କିପରି ପ୍ରସ୍ତୁତ କରିଛି ତାହା ଆପଣମାନଙ୍କ ଆଗରେ ସେୟାର କରିବି, କାରଣ ସମସ୍ତେ କାମ ବ୍ୟସ୍ତ ଭିତରେ କିଏ କେତେ ଜଲ୍ଦି ରୋଷେଇ ସାରିବେ ଆଉ ଖାଇକିରି ଯେଝା ଯେଝାର ଅଫିସ୍ ଯିବେ ବା ଯେକୌଣସି କର୍ମକ୍ଷେତ୍ରକୁ ଯିବେ। ସେଥିପାଇଁ ତାର କରିବାର ସହଜ ଉପାୟ ମୁଁ ଏଠି କରିଛି, ତାହା ଆଜି ଆପଣମାନଙ୍କ ଆଗରେ ସେୟାର କରିବି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆଜିର ଲଞ୍ଚ ରେଡ଼ି। ଜୟ ଜଗନ୍ନାଥ। ଆଜି ମାର୍କେଟରୁ ପୋଟଳ ଆସିଥିଲା, ଯେଉଁ ପୋଟଳ କି ମୁଁ ଆଜି ପୋଟଳ କଷା କରିଛି। ମୁଁ ତାକୁ କେମିତି କରିଛି ଆସନ୍ତୁ ଦେଖିବା। ପୋଟଳଟିକୁ ନେଇ ମୁଁ କାଟି ନେଇଛି ଆଉ ଏଠି ପୋଟଳଟିକୁ ଛାଣି ତେଲ ଦେଇ ଛାଣି ନେଇଛି। ବହୁତ କମ୍ ସମୟରେ ଆକୁ କରିବି। ଆଜି ଗୁରୁବାର ଅଛି, ବିନା ପିଆଜ ରସୁଣରେ ମଧ୍ୟ ଏହା ହେବ। ଏଠି ଦେଖନ୍ତୁ, ଆଳୁ ପୋଟଳ ମୋର ଭାଜିକିନି ରେଡ଼ି ହେଇଅଛି। ତାପରେ ମୁଁ ଆକୁ ତରକାରୀ କରିବି ବା ଆଳୁ ପୋଟଳ ଗୋଟେ କଷା କରିବି। ବହୁତ ଜଲ୍ଦି କରିବା ପାଇଁ ହେଲେ ଆମେ ଗୋଟେ ପ୍ରେସର୍ ନେବା ଆଉ ସେଥିରେ 2 ଚାମଚ ତେଲ ଦେବା, ଜିରା ଟିକେ ଫୁଟେଇ ନେବା। ତାପରେ ଏଠି ମସଲା କରି ରଖିଛି। ମସଲାରେ ଅଛି ଅଦା, ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଏଠିକୁ ରେଡ଼ି କରି ରଖିଛି। ଏଥର ଜିରା ତେଲରେ ଫୁଟେଇ ଦେଇ ଆମେ ମସଲାଟି ଦେଇଦେବା। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ମସଲାଟା ଦେଲା ପରେ ତେଲରେ କଷି ହେଇଗଲାଣି। ଏଥର ମୁଁ ଆଳୁ ପୋଟଳ ଏଥିରେ ଦେଇଦେବି। ଆଳୁ ପୋଟଳ ଦେଇ 5 ମିନିଟ୍, 3-4 ମିନିଟ୍ କଷି ନେଲା ପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ସିଟି ମାରିବନି, ଖାଲି ପ୍ରେସରରେ 2-3 ମିନିଟ୍ ବସେଇଦେଲେ ଆଳୁଟା ଆମର ଜଲ୍ଦି ସିଝିଯିବ ଭଲ ଭାବେ। ସେଥିପାଇଁ ମୁଁ ଆକୁ ପ୍ରେସର କରିଛି ଜଲ୍ଦି ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି, 1 କପ୍ ପାଣି ଦେଇଦେଇଛି। ତାପରେ ଆମେ ଆକୁ କଭର୍ କରିଦେବା। ହୁଇସିଲ୍ ଆସିବ, ଗୋଟେ ହୁଇସିଲ୍ ଆସିବା ପୂର୍ବରୁ ଆମେ ୟାକୁ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍। ତା ଭିତରେ ସିଏ ସିଝିଯିବ। ଏଠି ଦେଖନ୍ତୁ, ଆଳୁ ପୋଟଳ କଷା ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ହେଇଛି। ଆପଣମାନଙ୍କୁ ଇଏ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।